ଖୋର୍ଦ୍ଧା ରେଳ ଡିଭିଜନ କୁହୁଡି ରେଳ ଷ୍ଟେସନରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ିହାଟ ନୂଆସାହିର ନବକିଶୋର ମହାରଣାଙ୍କ ସପରିବାର ସମ୍ପର୍କୀୟଙ୍କ ଘର ଧଉଳିମୁହଁ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ଏହାପରେ ଗତକାଲି ରାତିରେ ଧଉଳିମୁହଁ ରେଳ ଷ୍ଟେସନରୁ ଡିଏମ୍ୟୁ ଟ୍ରେନ୍ରେ ସପରିବାର ନିଜ ଘର କୁହୁଡ଼ି ଫେରିଥିଲେ। ହେଲେ କୁହୁଡ଼ି ଫେରୁଥିବା ବେଳେ କୁହୁଡ଼ି ରେଳ ଷ୍ଟେସନ ନିକଟରେ ସାମାନ୍ୟ ଅସାବଧାନତା ବଶତଃ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ ପୁଷ୍ପାଞ୍ଜଳି ମହାରଣା। ଫଳରେ ପୁଷ୍ପାଞ୍ଜଳି ଟ୍ରେନ୍ ଲାଇନ୍ରେ ପଡ଼ିଯିବାରୁ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ଆଉ ସେଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପୁଷ୍ପାଞ୍ଜଳିଙ୍କର 4 ବର୍ଷର ପୁଅ ଏବଂ 10 ବର୍ଷର ଝିଅଟିଏ ଅଛି। ଅତ୍ୟନ୍ତ ଗରିବ ପରିବାର ପୁଷ୍ପାଞ୍ଜଳିଙ୍କର। ସ୍ୱାମୀ କାଳିଆ ମହାରଣା ଜଣେ ଦିନ ମଜୁରିଆ ଅଟନ୍ତି। ସେପଟେ ଖବର ପାଇ ବାଲୁଗାଁ ଆରପିଏଫ୍ ଓ ନିରାକାରପୁର ଜିଆରପି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବାଣପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।